ବଡ଼ବିଲରେ ନିଶା ନେଟୱାର୍କର ପର୍ଦାଫାଶ କଲା ପୋଲିସ। ପୋଲିସ ଜାଲରେ 11 ନିଶା ବ୍ୟବସାୟୀ। କେଉଁଝର ଜିଲ୍ଲାର ବଡ଼ବିଲରେ ପୋଲିସ ନିଶାଦ୍ରବ୍ୟ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକ ସଂଗଠିତ ନେଟୱାର୍କର ପର୍ଦାଫାଶ କରିଛି। ଅଗଷ୍ଟ 31, 2025ରେ ପୋଲିସ ସୋୟାବାଲି ଫୁଟବଲ ପଡ଼ିଆ ନିକଟରୁ ଜଣେ ଚୋରା ଚାଲାଣକାରୀଙ୍କୁ ଧରି 21 କିଲୋ 895 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ମୁଖ୍ୟ ଯୋଗାଣକାରୀ ବଡ଼ବିଲର ଧୋବି ହାନ୍ତିଂର ବାସିନ୍ଦା ବାବୁଲି ବେହେରାଙ୍କୁ ଗିରଫ କରିଛି ପୋଲିସ। ପଚରାଉଚରା ସମୟରେ ସେ ପ୍ରକାଶ କରିଛନ୍ତି ଯେ ସେ ଦୀର୍ଘ ଦିନ ଧରି ଗଞ୍ଜେଇ ଏବଂ ଅଫିମ ଯୋଗାଣ କରି ଆସୁଛନ୍ତି ଏବଂ ସ୍ଥାନୀୟ ବ୍ୟବସାୟୀଙ୍କୁ ସେଗୁଡ଼ିକ ପହଞ୍ଚାଉଥିଲେ। ପୋଲିସ ତତ୍ପରତା ଦେଖାଇଛି ଏବଂ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ନେଟୱାର୍କ ସହିତ ଜଡ଼ିତ 10 ଜଣ ସ୍ଥାନୀୟ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଉଛନ୍ତି ଯତୀନ ସାହୁ, ବଡ଼ବିଲ railway siding, ward number 4, Jairam Das, station road, ward number 12, Chandan Bhagat ଓରଫ ଚନ୍ଦ୍ର, ଧୋବି ହଣ୍ଟିଂ, ୱାର୍ଡ ନମ୍ବର 10, ଧୀରେନ ବାରିକ, ମହାନ୍ତ ବସ୍ତି, ୱାର୍ଡ ନମ୍ବର 7, ବିପ୍ର ରାଉତ, ରେଲୱେ କଲୋନୀ, ବୋବାଲ ରାଜକିଶୋର ବେହେରା, କାଶିଆ ଟଣ୍ଟ ଅର୍ଜୁନ କେଶରୀ, ପୋଷ୍ଟ ଅଫିସ ନିକଟରେ, ୱାର୍ଡ ନମ୍ବର 4, କପିଲ ସାହୁ, ସେରେଣ୍ଡା ଅଜୟ ବେହେରା, ନାଳନ୍ଦା ହୀରାକୁଦ କଲୋନୀ, ୱାର୍ଡ ନମ୍ବର 1, ମହମ୍ମଦ ଅସଗର, ଏନସିଟି ହଣ୍ଟିଂ। ପୋଲିସ ସେମାନଙ୍କ ନିକଟରୁ ଉଦ୍ଧାର କରିଛି 21 କିଲୋ 895 ଗ୍ରାମ ଗଞ୍ଜେଇ, ଗୋଟିଏ ଭିଭୋ Y20G mobile phone. ଏ କାର୍ଯ୍ୟାନୁଷ୍ଠାନ ନିଶା ବିରୁଦ୍ଧରେ ଅଭିଯାନକୁ ଏକ ବଡ଼ ସଫଳତା ଦେଇଛି। ବଡ଼ବିଲ ପୋଲିସ ପୁଣି ଥରେ ପ୍ରମାଣ କରିଛି ଯେ ନିଶା ବିରୁଦ୍ଧରେ ସେମାନଙ୍କର ଲଢ଼େଇ ପୂର୍ଣ୍ଣ ବଳରେ ଜାରି ରହିଛି। ସମାଜକୁ ନିଶାମୁକ୍ତ କରିବାରେ ପୋଲିସକୁ ସାହାଯ୍ୟ କରିବାକୁ ଏବଂ ସମୟାନୁସାରେ ସୂଚନା ପ୍ରଦାନ କରିବାକୁ ପୋଲିସ ଜନସାଧାରଣଙ୍କୁ ନିବେଦନ କରିଛି। ମୁଖ୍ୟ ଯୋଗାଣକାରୀ ବଡ଼ବିଲର ଧୋବି ହାନ୍ତିଂର ବାସିନ୍ଦା ବାବୁଲି ବେହେରାଙ୍କୁ ଗିରଫ କରିଛି ପୋଲିସ। ପଚରାଉଚରା ସମୟରେ ସେ ପ୍ରକାଶ କରିଛନ୍ତି ଯେ ସେ ଦୀର୍ଘ ଦିନ ଧରି ଗଞ୍ଜେଇ ଏବଂ ଅଫିମ ଯୋଗାଣ କରି ଆସୁଛନ୍ତି ଏବଂ ସ୍ଥାନୀୟ ବ୍ୟବସାୟୀଙ୍କୁ ସେଗୁଡ଼ିକ ପହଞ୍ଚାଉଥିଲେ। ପୋଲିସ ତତ୍ପରତା ଦେଖାଇଛି ଏବଂ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ନେଟୱାର୍କ ସହିତ ଜଡ଼ିତ 10 ଜଣ ସ୍ଥାନୀୟ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଉଛନ୍ତି ଯତୀନ ସାହୁ, ବଡ଼ବିଲ railway siding, ward number 4, Jairam Das, station road, ward number 12, Chandan Bhagat ଓରଫ ଚନ୍ଦ୍ର, ଧୋବି ହଣ୍ଟିଂ, ୱାର୍ଡ ନମ୍ବର 10, ଧୀରେନ ବାରିକ, ମହାନ୍ତ ବସ୍ତି, ୱାର୍ଡ ନମ୍ବର 7, ବିପ୍ର ରାଉତ, ରେଲୱେ କଲୋନୀ, ବୋବାଲ ରାଜକିଶୋର ବେହେରା, କାଶିଆ ଟଣ୍ଟ ଅର୍ଜୁନ କେଶରୀ, ପୋଷ୍ଟ ଅଫିସ ନିକଟରେ, ୱାର୍ଡ ନମ୍ବର 4, କପିଲ ସାହୁ, ସେରେଣ୍ଡା ଅଜୟ ବେହେରା, ନାଳନ୍ଦା ହୀରାକୁଦ କଲୋନୀ, ୱାର୍ଡ ନମ୍ବର 1, ମହମ୍ମଦ ଅସଗର, ଏନସିଟି ହଣ୍ଟିଂ। ପୋଲିସ ସେମାନଙ୍କ ନିକଟରୁ ଉଦ୍ଧାର କରିଛି 21 କିଲୋ 895 ଗ୍ରାମ ଗଞ୍ଜେଇ, ଗୋଟିଏ ଭିଭୋ Y20G mobile phone. ଏ କାର୍ଯ୍ୟାନୁଷ୍ଠାନ ନିଶା ବିରୁଦ୍ଧରେ ଅଭିଯାନକୁ ଏକ ବଡ଼ ସଫଳତା ଦେଇଛି। ବଡ଼ବିଲ ପୋଲିସ ପୁଣି ଥରେ ପ୍ରମାଣ କରିଛି ଯେ ନିଶା ବିରୁଦ୍ଧରେ ସେମାନଙ୍କର ଲଢ଼େଇ ପୂର୍ଣ୍ଣ ବଳରେ ଜାରି ରହିଛି। ସମାଜକୁ ନିଶାମୁକ୍ତ କରିବାରେ ପୋଲିସକୁ ସାହାଯ୍ୟ କରିବାକୁ ଏବଂ ସମୟାନୁସାରେ ସୂଚନା ପ୍ରଦାନ କରିବାକୁ ପୋଲିସ ଜନସାଧାରଣଙ୍କୁ ନିବେଦନ କରିଛି। କେନ୍ଦୁଝରରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଆଜି ଗୋଟେ ବିଶେଷ ସୂତ୍ରରୁ ବଡ଼ବିଲ ପୋଲିସକୁ ଗୋଟେ ସୂଚନା ମିଳିଥିଲା ଯେ ସୟାବାଲି ଫୁଟବଲ ଫିଲ୍ଡ ପାଖରେ ଜଣେ ଲୋକ ଡ୍ରଗ୍ ସପ୍ଲାୟର ସେଠି ଗଞ୍ଜେଇ ବିକିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷାରତ ଅଛନ୍ତି। ତ ଇନଫର୍ମେସନ୍ ଉପରେ ସେଠି ବଡ଼ବିଲ ପୋଲିସ ରେଡ୍ କରିଥିଲା ଆଉ ସେଠୁ ବାବୁଲି ବେହେରା ବୋଲିକି ଲୋକ, ଧୋବି ହଟିଂ ବଡ଼ବିଲର, ତାଙ୍କ ପୋଜିସନରୁ 21 କେଜି 895 ଗ୍ରାମର ଗଞ୍ଜା ଜବତ ହେଇଛି ଆଉ ଗୋଟେ ଭିଭୋ Y20G mobile phone ଜବତ ହେଇଛି। ସିଏ ଝାଡ଼ଖଣ୍ଡରୁ ଗଞ୍ଜେଇ ଆଣିକରି ସ୍ଥାନୀୟ ଯେଉଁ ପେଡଲର୍ସ ଅଛନ୍ତି, ସେଇମାନଙ୍କୁ ସିଏ ସପ୍ଲାଏ କରୁଥିଲେ। ତ ତାଙ୍କ ଇନଫର୍ମେସନ୍ ଉପରେ ଆଉ 10 ଜଣ ଯେଉଁମାନେ ସ୍ଥାନୀୟ ପେଡଲର୍ସ ଅଛନ୍ତି, ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଯତୀନ ସାହୁ, ସେଡିଂ ward number 4, Jairam Das, station road, ward number 12, Chandan Bhagat, Dhobi Hating, Dhiren Barik, Mahanta Basti, Bipra Raut, Railway colony, Rajkishore Behera, Kasia, Arjun Keshari, post office ପାଖ, ୱାର୍ଡ଼ ନମ୍ବର 4, କପିଳ ସାହୁ, ସେରେଣ୍ଡା ଏବଂ ଅଜୟ ବେହେରା, ନାଲଦା, MD Asghar, NAC ହାଟିଂ। ଏଇ ପ୍ରକାର ସର୍ବମୋଟ 11 ଜଣ ଲୋକ ଆଜି ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟ ଚାଲାଣ।